ଦେଇକି ଆଣିଥିଲି 16-17 ହଜାର ଟଙ୍କାର ମୋ ମୋବାଇଲ। କେତେ ଦିନ ବି ହେଇନି, ସେଇରକମ ଚଳେଇକି ନବ ବୋଲି ମୁଁ ଜାଣିନି। ଫୋନ ଆସିଗଲା ବୋଲି ମୁଁ କଥା ହେଇକି ଆସିଲି। ଔଷଧ ପୁଡ଼ା କିଣିକି ଆଇଥିଲି।
କେ ଜାଗାରେ?
ମାମିନା ସିଂ।
କ'ଣ ହେଲା କହିଲୁ?
ଆପଣଙ୍କର?
ଏଇ ରାସ୍ତାର ମୋବାଇଲ ନେଇଗଲା, ଆଉ କଣ।
ମୋବାଇଲ କେମିତି କ'ଣ ତୋର ନେଲେ?
ଫୋନ ଗୋଟା ଆସିଲା, ମୁଁ ଫୋନ କରିକି କଥା ହେଇକି ଆସୁଥିଲି ହେଲା।
ତାପରେ?
ତାପରେ ବାଇକରୁ ଆଇଲା ନା କୋଉଠିରୁ ଆଇଲା, ଛଡେଇକି ନେଇଗଲେ।
ହଁ, ତାପରେ?
ଏଇରକମ କଥା ହେଇକି ଆଇନି, ଏଇରକମ ତାଙ୍କର ଛଡେଇକି ନେବ ବୋଲି ମୁଁ ଜାଣିଥିଲି ନା। ଏଇ ଔଷଧ ଗୁଡା ବି କିଣିକି ଆଣିଛି ମୁଁ, ଜର ହଉଛି ବୋଲି ଯାଇଥିଲି ଔଷଧ ଦୋକାନ। ତାପରେ ମୋବାଇଲ ବି ଛଡେଇକି ନେଇଗଲେ।
ଆଉ କଣ ଅଛି?
ବାସନ୍ତୀ ପଣ୍ଡା।
କ'ଣ ହେଇଛି ଆଜି?
ସାର୍, ମୁଁ ଆସୁଥିଲି ନଦୀଗାଁରୁ। ସେଠି ଆସିଲା ବେଳେ ସେମାନେ ମୋର ଆଗ ପଛ ଆଗ ପଛ ହେଲେ, ଆଉ ବ୍ରେକ୍ ବି ମୁଁ ଯେତେବେଳେ ହର୍ନ ମାରିଲି, ସେ ବି ମୋତେ ରାସ୍ତା ଛାଡ଼ିଲେନି। ମୋତେ କଷ୍ଟମଷ୍ଟେ ମୁଁ ସରସଙ୍ଗ ପର୍ଯ୍ୟନ୍ତ ପଳେଇ ଆସିଲି। ସରସଙ୍ଗ ପାଖରେ ଆସିକି ଆମର ସେଠି ଅଛନ୍ତି, ଗ୍ରିଲ୍ ଫ୍ରିଲ୍ ବନାଉଛନ୍ତି, ସେଠି ଆସିକି ଦେଖିଲା ବେଳକୁ ହଠାତ୍ କି ସେ ବାଁକୁ କାଟିଲେ। କାଟିଲେ, ମୁଁ ତାଙ୍କୁ ସେ ଠିଆ ହେଇକି ପଚାରିଲି, ତୁମେ କାହିଁକି ବାଁକୁ କାଟିଲ, ଯଦି ଆକ୍ସିଡେଣ୍ଟ ହେଇଥାନ୍ତା? ସେଇଠୁ ସେ ମାନେ ଆଗ ପଛ ହେଇକି ଆମେ କଥାବାର୍ତ୍ତା ହେଉଛୁ ଯେ ପଛ ଲୋକ, ଆଗ ଲୋକଟା ସରି ସରି କହୁଛନ୍ତି, ପଛ ଲୋକ ସେ ମୋତେ ଚାପୁଡ଼ା ମାରିକି ମୋ ମଙ୍ଗଳସୂତ୍ର ଛିଡ଼େଇକି ନେଇକି ପଳେଇଗଲେ। ବହୁତ ଜୋରେ ଚାପୁଡ଼ା ମାରିଛନ୍ତି।